କାଲି ରାତିରେ କଂଗ୍ରେସ ଭବନରେ ଝଗଡା ପରେ ସୁର ରାଉତରାୟଙ୍କର ବିସ୍ଫୋରକ ବୟାନ। କଂଗ୍ରେସରୁ ଇସ୍ତଫା ଦେଲେ ସୁର ଭାଇ। ଓଡ଼ିଶା କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଚଟୁ ଆମିଷ କିନ୍ତୁ ବେଣ୍ଟ ନିରାମିଷ। ପୁଅ ପାଇଁ କହିଛି, ଦଳ ପାଇଁ କହିନି। ଅନ୍ୟ ଦଳ ପାଇଁ ପ୍ରଚାର କରିନି। ସୁରଙ୍କୁ ନେଇ ଏବେ କଂଗ୍ରେସରେ ଭାଳେଣି। ହଁ ଦର୍ଶକ ବନ୍ଧୁ, ବରିଷ୍ଠ ନେତା ସୁର ରାଉତରାୟଙ୍କୁ ନେଇ ଏବେ କଂଗ୍ରେସ ଶିବିରରେ ଭାଳେଣି। କାରଣ ତାଙ୍କ ରଙ୍ଗ ଢଙ୍ଗ କୁଆଡେ କଂଗ୍ରେସ ଦଳର ଛାମୁଆ ନେତାଙ୍କୁ ଭଲ ଲାଗୁନି। ସୁର କେତେବେଳେ କଣ କହୁଛନ୍ତି ଆଉ କଣ କରୁଛନ୍ତି, ତାର କୁଆଡେ କିଛି ଠିକ ଠିକଣା ରହୁନି। ବିଶେଷ କରି ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ଟିକେଟରେ ପ୍ରାର୍ଥୀ ହେବା ପରେ ସୁରଙ୍କ ଉଚ୍ଚାରଣ ଆଉ ଆଚରଣ ଭିତରେ ତାଳମେଳ ରହୁନଥିବା କୁହାଯାଉଛି। ସିଏ କୁଆଡେ ପୁଅ ପାଇଁ ଭୋଟ ମାଗୁ ମାଗୁ ବିଜେଡି ପାଇଁ ପ୍ରଚାର କରିଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହା ରାଜ୍ୟ କଂଗ୍ରେସ ଶୀର୍ଷ ନେତୃତ୍ୱଙ୍କୁ ଭଲ ଲାଗୁନି। ଯେଉଁଥିପାଇଁ ସୁରଙ୍କୁ ପିସିସି ପଠାଇଥିଲା କାରଣ ଦର୍ଶାଅ ନୋଟିସ। ପିସିସି ପକ୍ଷରୁ ସୁରଙ୍କୁ ପଠାଯାଇଥିବା ସୋକଜ ନୋଟିସରେ ଉଲ୍ଲେଖ ଥିଲା ଯେ ବିଜେଡିରେ ଯୋଗ ଦେଇଥିବା ଏବଂ ବିଜେଡି ପକ୍ଷରୁ ନିର୍ବାଚନ ଲଢୁଥିବା ପୁଅଙ୍କ ସପକ୍ଷରେ ଭୋଟ ପ୍ରଚାର କରିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ସୁରେଶ ରାଉତରାୟ। ଏଭଳି ଦଳ ବିରୋଧୀ କାର୍ଯ୍ୟ ପାଇଁ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ସେ ସମ୍ପର୍କରେ 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ କୁହାଯାଇଥିଲା। ଆଉ ଏହି ନୋଟିସ ପରେ ସୁର ରାଉତରାୟ ମଧ୍ୟ ଲିଖିତ ଉତ୍ତର ରଖିଛନ୍ତି। କହିଛନ୍ତି, ସେ କୌଣସି ଦଳର ରାଲି କିମ୍ବା ମିଟିଂକୁ ଯାଇନାହାନ୍ତି କି ପ୍ରଚାର ବି କରିନାହାନ୍ତି। ଏପରିକି ତାଙ୍କ ପୁଅ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଥିଲେ ବି ସେ ବିଜେଡି ପାଇଁ କେବେ ବି ପ୍ରଚାର କରିବେନି କିମ୍ବା ଚିହ୍ନ ଛୁଇଁବେନି ବୋଲି ମଧ୍ୟ କହିଛନ୍ତି ସୁର। ତେବେ ସୁର ଯାହା ଆଗରୁ କହୁଥିଲେ, ତାହା ଏବେ ମଧ୍ୟ କହୁଛନ୍ତି ଯେ ସେ ଜୀବନ ଥିବା ଯାଏଁ କଂଗ୍ରେସରେ ହିଁ ରହିବେ। ହେଲେ ପୁଅ ସାଂସଦ ପ୍ରାର୍ଥୀ ହୋଇଥିବାରୁ ସେ ତା ପାଇଁ ପଦେ ନିଶ୍ଚୟ କହିବେ। କହିବେ ଅର୍ଥ, ଯଦି କେହି ଲୋକ ତାଙ୍କୁ ପଚାରନ୍ତି ଯେ ପୁଅକୁ ଆମେ ଭୋଟ ଦେବୁ କି ନାହିଁ, ତାହେଲେ ସେ ହଁ ଟିଏ ନିଶ୍ଚୟ ମାରିବେ। ଖାଲି ସେତିକି ନୁହେଁ, ରାଜ୍ୟ ଯାକ ବୁଲି ସେ କଂଗ୍ରେସ ପାଇଁ ପ୍ରଚାର କରିବେ, ହେଲେ ଭୁବନେଶ୍ୱରରେ କରିବେନି। କାରଣ ଏଠି ପୁଅ ତାଙ୍କର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଯଦି ପୁଅ ପାଇଁ ପ୍ରଚାର କରିପାରିବେନି, ତାହେଲେ ଏଠି ନିଜର ଦଳ ପାଇଁ ବି ପ୍ରଚାର କରିବେନି ବୋଲି କହିଛନ୍ତି ସୁର। ତେବେ ସୁରଙ୍କ ଏଭଳି ଗୋଳମାଳିଆ ଉତ୍ତର ଶୁଣି ରାଜ୍ୟ କଂଗ୍ରେସର ଶୀର୍ଷ ନେତୃତ୍ୱ କୁଆଡେ ଏହାର ଅର୍ଥ କଣ ବାହାର କରିବେ, ତାହା ଜାଣିପାରୁନାହାନ୍ତି। ଏପଟେ ସୁର ରାଉତରାୟଙ୍କୁ ସହିପାରୁନଥିବା କିଛି ଲୋକ ଏକଥା ବି କହି ବୁଲିଲେଣି ଯେ ଆଉ ନୁହେଁ, କଂଗ୍ରେସ କୁଆଡେ ଏଥର ସୁରଙ୍କୁ ନେଇ ବଡ ନିଷ୍ପତ୍ତି ନେଇପାରେ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.